ସେ ବିଜେଡ଼ି ସରକାର, ନବୀନ ସରକାର, ସେତେବେଳେ ସେ ନିଦା ବିଷ୍ଣୁ ସାଜିଲେ। କୌଣସି ମୁସଲିମଙ୍କ ଡେଭଲପମେଣ୍ଟ କଲେ ନାହିଁ। ୱକଫ ବୋର୍ଡ଼, ହଜ କମିଟି, ମାଦ୍ରାସା ବୋର୍ଡ଼ ସବୁ ବନ୍ଦ କରିଦେଲେ। ମାଇନରିଟି କମିଶନ ବି ବନ୍ଦ କରିଦେଲେ। ସେଣ୍ଟରରୁ ଯାହା ପଇସା ଆସୁଥିଲା ମୁସଲମାନଙ୍କ ଡେଭଲପମେଣ୍ଟ, ତାକୁ ବି ବନ୍ଦ କରିଦେଲେ। ଆଉ ବର୍ତ୍ତମାନ କ'ଣ କୁମ୍ଭୀର କାନ୍ଦଣା କରୁଛନ୍ତି? ଏମାନେ ତ ନିଜେ ଟ୍ରିପଲ ତଲାକ, 370, ଆପଣ CAA, NRC ସବୁରେ ବିଜେପିକୁ ସପୋର୍ଟ କଲେ। ଯଦି ସରକାର ବର୍ତ୍ତମାନ ପାୱାରରେ ଥାନ୍ତେ ବିଜେଡ଼ି ସରକାର, ଅବିକା ବି ସେ ୱକଫ ବୋର୍ଡ଼ରେ ସପୋର୍ଟ କରିଥାନ୍ତେ। ତେଣୁ ଏହା ବିଲକୁଲ ନୁହେଁ, କୁମ୍ଭୀର କାନ୍ଦଣା ସରକାରଙ୍କର, ବିଜେଡ଼ି ସରକାରଙ୍କର ସରକାର ଥିଲେ କିଛି ପ୍ରଭାବ ପକାଇବନି ଆଜ୍ଞା। ସେମାନେ ଯେଉଁ ଭାବୁଛନ୍ତି ମୁସଲିମ ଲୋକଠୁ ଭୋଟ ନେଇଯିବେ, ନେଇଗଲେ 24 ବର୍ଷ। ଏମିତି କଂଗ୍ରେସ ବି ନେଇଥିଲା, ଏମାନେ ବି ନେଇଥିଲେ। ତା ମାନେ ନୁହେଁ ଯେ ବିଜେପି ଫେଭରରେ କହୁଛୁ। କିନ୍ତୁ ଯେତେବେଳେ ଯେ ସରକାର ଲୋକଙ୍କୁ ଠକିଛନ୍ତି, ସେ ନିଜେ ଠକି ହେଇଛନ୍ତି। ହେଇପାରେ ଅଳ୍ପ ସମୟ ପରେ ବିଳମ୍ବରେ ହେଉ କି ଫାଷ୍ଟ ହେଉ, ଠକି ହେଇଛନ୍ତି। ବିଜେଡ଼ି ସରକାର ନିଜେ ପଚାରନ୍ତୁ, ତାଙ୍କର ମାଇନରିଟି ସୋସାଇଟି ଥିଲା? 5 ବର୍ଷ ହେଲା ପ୍ରତି ପଲିଟିକାଲ ପାର୍ଟିର ଗୋଟେ ମାଇନରିଟି ସୋସାଇଟି ଥାଏ। ବିଜେଡ଼ିର।